ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେହେଡ଼ା ଗ୍ରାମ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ସମ୍ପର୍କୀୟଙ୍କ ମୃତ ଶରୀରକୁ ଆଣିବାକୁ ଯାଇ ନିଜେ ହୋଇଗଲେ ଶବ। ଉକ୍ତ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଅମରକୋଟ ରାୟଗଡ଼ 40 ନମ୍ବର ରାଜ୍ୟ ରାଜପଥ ବେହେଡ଼ା ନିକଟରେ ଦୁଇ ବାଇକ୍, ଯାହାର ନମ୍ବର OD 24 F 2871, ଅନ୍ୟଟ number CG 04 KZ 1473 ମୁହାଁମୁହିଁ ଧକ୍କା ହେବା ଫଳରେ ରାଜାପଚି ଗ୍ରାମର ଜଣେ ବାଇକ୍ ଆରୋହୀ ଭୁବନ ବିଭାଗ, ବୟସ 35 ବର୍ଷ, ଛିଟକି ପଡ଼ି ପାର୍ଶ୍ୱ ଦେଇ ଯାଉଥିବା ଏକ ମିନି ଟ୍ରକ୍, ଯାହାର ନମ୍ବର CG 04 NS 6491 ତଳକୁ ଚାଲିଯିବାରୁ ଘଟଣାସ୍ଥଳରେ ହିଁ ଭୁବନର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ ପଥରକୋଟି ଗ୍ରାମର ଜଗଦୀଶ ହରିଜନ, ବୟସ 38 ବର୍ଷ, ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟିବା କ୍ଷଣି ଉକ୍ତ ସ୍ଥାନରେ ଜନଗହଳି ହୋଇଥିଲା। ବେହେଡ଼ା ଗ୍ରାମର ଯୁବ ସମାଜସେବୀ ମୁନା ପାଣିଗ୍ରାହୀ ଓ ଅଜୟ ଚୌହାନ ପୋଲିସକୁ ଖବର ଦେବା ସହ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଦୁର୍ଘଟଣା ଖବର ପାଇ ଅମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସହ ଶବ ଜବତ କରିଥିଲେ। କିନ୍ତୁ ଦୀର୍ଘ ଏକ ଘଣ୍ଟା ଅପେକ୍ଷା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରକୁ ମେଡିକାଲ ନେଇଯାଇଥିଲା। ଶବବାହକ ଗାଡ଼ି ଆସିବାରେ ବିଳମ୍ବ ହେବାରୁ ସବ୍ ଇନ୍ସପେକ୍ଟର ପୁଷ୍ପଲତା ସୁନାନୀ ନିଜ ଗାଡ଼ିରେ ଶବକୁ ନେଇ ମେଡିକାଲ ଯାଇଥିବା ଦେଖିବାକୁ ମିଳିଛି। ଶବବାହକ ଗାଡ଼ି ଠିକ୍ ସମୟରେ ନ ଆସିବା ଯୋଗୁଁ ପ୍ରଶାସନର ଅପାରଗତା ପଦାରେ ପଡ଼ିଛି। ପୋଲିସ ମ୍ୟାଡାମ ନିଜ ଗାଡ଼ିରେ ଶବ ନେଇଯିବା ଦୃଶ୍ୟ ମହାନତାର ପରିଚୟ ବୋଲି ବେହେଡ଼ା ଅଞ୍ଚଳରେ ଜନସାଧାରଣ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ବନସିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।